ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ନିଜର ନିର୍ଦ୍ଧାରିତ ସମୟରେ ଚଳପ୍ରଚଳ କରିଥାନ୍ତି। ଏହି 10 ଅଗଷ୍ଟରେ ମଙ୍ଗଳ ସିଂହ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳର ଚଳପ୍ରଚଳ ବହୁତ ଲାଭ ଦେଇଥାଏ। ମଙ୍ଗଳ ଉର୍ଜା, ଅଗ୍ନି ଏବଂ ଯୁଦ୍ଧର ପ୍ରତୀକ ଅଟେ। ମଙ୍ଗଳ 10 ଅଗଷ୍ଟ ଶନିବାରରେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ଏହି ମଙ୍ଗଳ ଗ୍ରହ ଗୋଟିଏ ରାଶିରେ ପାଖାପାଖି 45 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ମଙ୍ଗଳ ସିଂହ ରାଶିରେ ପ୍ରବେଶ କଲା ପରେ ଏହି 12ଟି ରାଶି ମଧ୍ୟରୁ 6ଟି ରାଶିର ଆଗାମୀ 45 ଦିନ ପର୍ଯ୍ୟନ୍ତ ବହୁତ ଶୁଭ ଓ ମଙ୍ଗଳକାରୀ ରହିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି 6ଟି ରାଶି ଏବଂ କିଭଳି ଭାବରେ କଟିବ ଆଗାମୀ 45 ଦିନ। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆର୍ଥିକ ସମ୍ପନ୍ନତା ଆସିବ। ଅଟକିଥିବା କାର୍ଯ୍ୟ ପୂରଣ ହେବ। ଏହା ବ୍ୟତୀତ ନୂଆ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ଦେହରେ ପୀଡ଼ା ବା ଯନ୍ତ୍ରଣା ଅଳ୍ପ ମାତ୍ରାରେ ଅନୁଭବ ହେବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ନୂଆ ନୂଆ ଜାଗାରୁ ଧନ ଲାଭ ହେବ। ଆର୍ଥିକ ଶାନ୍ତି ବଢ଼ିବ। ଚିନ୍ତା କାରଣରୁ ମନ ବ୍ୟସ୍ତ ରହିପାରେ। ପତ୍ନୀଙ୍କ ସହିତ ଖୁସିରେ ଜୀବନ କଟିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ନୂଆ ଚାକିରି ବା ଟଙ୍କା ପଇସାର ନୂଆ ନୂଆ ସୁଯୋଗ ହାତରେ ଲାଗିବ। ପରିବାରରେ ଶାନ୍ତିର ମାହୋଲ ଖେଳିଯିବ। ପ୍ରେମ ବିବାହର ସମ୍ଭାବନା ମଧ୍ୟ ରହିଛି। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିବାରେ ଲାଗିବ। ଏହି ସମୟରେ ଆପଣଙ୍କର ପାଖରେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଏହା ସହିତ ଧନହାନିର ମଧ୍ୟ ସମ୍ଭାବନା ରହିଛି। ନୂଆ ନୂଆ ଯାନବାହନ ମଧ୍ୟ କିଣିପାରନ୍ତି। କୌଣସି ମିତ୍ର ମଧ୍ୟ ଶତ୍ରୁ ହୋଇପାରେ, ସାବଧାନ ରୁହନ୍ତୁ। ପଞ୍ଚମ ରାଶିଟି ହେଉଛି ଧନୁ ରାଶି। ପରିବାରର ସହିତ ସମ୍ପର୍କ ମଜବୁତ ରହିବ। ମାନସିକ ଶାନ୍ତି ଯୋଗୁଁ କୌଣସି ଅସୁବିଧା ରହିବ ନାହିଁ। ଆପଣଙ୍କ ପାଇଁ ଏହି ସମୟ ବହୁତ ଉପଯୁକ୍ତ ହେବ। ବହୁଦିନର ପୁରୁଣା ଜିନିଷ ଯୋଗୁଁ ଆପଣ ଲାଭରେ ରହିବେ। ନିଜର ଭଲ ପାଇବାରେ ଫାଟ ଦେଖାଯିବ। ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ଅତିରିକ୍ତ ଧନ ପ୍ରାପ୍ତର ଅନେକ ନୂଆ ନୂଆ ସୁଯୋଗ ମଧ୍ୟ ରହିଛି। ନୂଆ ନୂଆ ଚାକିରି ମିଳିବାରେ ସମ୍ଭାବନା ମଧ୍ୟ ରହିଛି। ନୂଆ ପ୍ରେମିକ ବା ପ୍ରେମିକା ବା ଜୀବନସାଥୀ ମିଳିପାରନ୍ତି। ଅଚାନକ ଧନ ଲାଭ ହେବ। ହଠାତ୍ ଶୁଭ ଖବର ମିଳିପାରେ। ହଠାତ୍ କୌଣସି ବଡ଼ ଜିନିଷ ମଧ୍ୟ ମିଳିପାରେ। ତେବେ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।